ନମସ୍କାର, ଇଣ୍ଡିଆ ଏଇଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। କୋହଳ ହେବନି ଟ୍ରାଫିକ୍ ନିୟମ, ଡିସେମ୍ବର 1ରୁ କଡ଼ାକଡ଼ି ହେବ କଟକଣା। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ବଡ଼ ଧରଣର ଅଦଳ ବଦଳ, ତିନି ବିଧାୟକଙ୍କୁ ନୂଆ ଦାୟିତ୍ୱ। ସଞ୍ଜୟ ଦାସ ବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ, ବିଧାନସଭାରେ କଳାପଟି ବାନ୍ଧି ପ୍ରତିବାଦ, ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଦିଲ୍ଲୀ ପ୍ରଦୂଷଣ ରାୟର ଶୁଣାଣି, ଏୟାର ପ୍ୟୁରିଫାଇଂ ଟାୱାର ଲଗାଇବାକୁ ନିର୍ଦ୍ଦେଶ। ଅଢ଼େଇ ଭିନେ କେତେ କମିଛି ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ, 3 ମିନିଟ୍ରେ 10ଟି ମାମଲାରେ ନୋଟିସ୍ ଜାରି, 17ରେ ନେବେ ଅବସର। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। କେବଳ ପାଠ ପଢ଼ି ଜଣେ ସଫଳତା ହାସଲ କରିନଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗୁଜରାଟ ଭୋଦନର ପ୍ରିନ୍ସ ବାଂସଲ। ଦଶମ ପରୀକ୍ଷାରେ ସବୁ ବିଷୟରେ ଫେଲ୍ ହୋଇ ଘରେ ବସି ରହିଥିଲେ। ପ୍ରିନ୍ସ ଏଭଳି ଏକ କାମ କରିଛନ୍ତି, ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। 17 ବର୍ଷିୟା ପ୍ରିନ୍ସ ଏବେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା 35ଟି ଛୋଟ ଛୋଟ ବିମାନ ଗଢ଼ିଛନ୍ତି। ଏହିସବୁ ବିମାନ ଫ୍ଲେକ୍ସ ଓ ବିଭିନ୍ନ ହୋର୍ଡିଂରୁ ନିର୍ମାଣ କରିଛନ୍ତି। ଦଶମ ଶ୍ରେଣୀରେ ଫେଲ୍ ହେବା ପରେ ପ୍ରିନ୍ସ ଘରେ ବସିଥିଲେ। ଘରେ ବାହାରେ ଲାଗିଥିବା ହୋର୍ଡିଂରୁ ଏହି ବିମାନ ସବୁ ନିର୍ମାଣ କରିଥିଲେ। ଏହାପରେ ପ୍ରିନ୍ସ ଇଣ୍ଟରନେଟ୍ ସାହାଯ୍ୟରେ ବିମାନ ପ୍ରସ୍ତୁତ କରି ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲେ। ବିମାନଗୁଡ଼ିକ ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଉଡ଼ୁଥିବା ବେଳେ ଏହାକୁ ଦେଖିବାକୁ ଅନେକ ଲୋକଙ୍କ ଗହଳି ହୋଇଥିଲା। ପ୍ରିନ୍ସ କୁହନ୍ତି ଯେ କେବଳ ପାଠ ପଢ଼ି ଜଣଙ୍କୁ ସଫଳତା ହୋଇନଥାଏ, ଏହିସବୁ କାମ ତାଙ୍କ ଦାଦା ଦ୍ୱାରା ଶିକ୍ଷିତ ହୋଇଥିଲେ। କୋହଳ ହେବନି ଟ୍ରାଫିକ୍ ନିୟମ, ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ଟ୍ରାଫିକ୍ ନିୟମ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିର୍ଦ୍ଦେଶ ଦେଇଥିଲେ। ତେବେ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିୟମ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶର ଅବଧି ଶେଷ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପଦାଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଦଳର ନିର୍ବାଚନ ଅଧିକାରୀ ଭାବେ ବିଧାୟକ ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସାଧାରଣ ସମ୍ପାଦକ ଓ ସଞ୍ଜୟ ଦାସ ବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବିଧାନସଭାରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି କଳା ପଟି ବାନ୍ଧି ପ୍ରତିବାଦ କରିଛି। ବିରୋଧୀଙ୍କ ହୋହାଲା ଯୋଗୁଁ ଶୀତ ଅଧିବେଶନ 2 ଦିନ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରି ନଥିବା ବେଳେ ଆଜି ସ୍ୱାଭାବିକ ଥିଲା। ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ଏବଂ ଯାଜପୁର ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ କଳାପଟି ବାନ୍ଧି ପ୍ରତିବାଦ କରିବା ସହ ଗୃହରେ ହୋହାଲା କରିଥିଲେ ବିରୋଧୀ। ଫଳରେ ଅଧଘଣ୍ଟା ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପୁସ୍ତିକାରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ନେଇ ଉପସ୍ଥିତ ରହିଥିବା ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗ ଉଠାଇଥିଲେ। ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାର ଛାପିଥିବା ପୁସ୍ତକରେ ଗାନ୍ଧୀଙ୍କ ମୃତ୍ୟୁ ଏକ ଆକସ୍ମିକ ଘଟଣା ବୋଲି ଉଲ୍ଲେଖ ଥିବାରୁ ସରକାରଙ୍କ ଉପରେ ବର୍ଷିଥିଲେ ନରସିଂହ ମିଶ୍ର। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟ ଏହି ପୁସ୍ତିକାରେ ପରିବେଷିତ ଭୁଲ ତଥ୍ୟ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନରେ ଲେଖକ ବିଶ୍ୱମୋହନ ପଟ୍ଟନାୟକଙ୍କ ଦ୍ୱାରା ଭ୍ରମର ପସ୍ତୁଳ ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ଲୋକାର୍ପିତ କରିଛନ୍ତି। ଏହି ପୁସ୍ତକ ସ୍କୁଲ ଓ କଲେଜର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନ ଓ ପ୍ରକାଶିକା ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲେଖକଙ୍କର ଏହି ପୁସ୍ତକଟିକୁ 2014 ମସିହାରେ ଅନୁଷ୍ଠିତ ପୁସ୍ତକ ମେଳାରେ ଶ୍ରେଷ୍ଠ ଭ୍ରମଣ ପୁସ୍ତକ ରୂପେ ପୁରସ୍କୃତ କରାଯାଇଥିଲା। ଏହି ପୁସ୍ତକକୁ 10,000 ବିଦ୍ୟାଳୟରେ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏହି ପୁସ୍ତକ ରଚନା କରିଛନ୍ତି ବୋଲି କହିଛନ୍ତି ପ୍ରକାଶ ଜୟନ୍ତୀ ପଟ୍ଟନାୟକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏ ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ରହିଛି। ପଞ୍ଚାୟତରାଜ ବିଭାଗର 7ଟି ଓ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦନ ହୋଇଥିବା ବେଳେ ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଷୟିକ ଶିକ୍ଷା ବିଭାଗରେ ଗୋଟିଏ ଲେଖାଏଁ ଏବଂ ଶିଳ୍ପ ବିଭାଗରେ 2ଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆଗକୁ ମଧ୍ୟ ଜାରି ହେବା ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦିଲ୍ଲୀରେ ଏୟାର ପ୍ୟୁରିଫାଇଂ ଟାୱାର ଲଗାଇବାକୁ ନିର୍ଦ୍ଦେଶ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ।
ଦେବାଶିଷଙ୍କ କିଲର ସ୍ମାଇଲକୁ,
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ,
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମହାରାଷ୍ଟ୍ର ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦୁଇ ସହଯୋଗୀ ଏନ୍ସିପି ଏବଂ କଂଗ୍ରେସ ରାଜି ହୋଇଥିବା କୁହାଯାଇଛି। ଏନ୍ସିପି ନେତା ନୱାବ ମଲିକ କହିଛନ୍ତି ଯେ ଶିବସେନା, କଂଗ୍ରେସ ଓ ଏନ୍ସିପି ଡିଲ୍ ଚୂଡ଼ାନ୍ତ ହୋଇଛି। ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ମିଳିବ, କଂଗ୍ରେସ ଓ ଏନ୍ସିପି ଉପମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହି ସମ୍ପର୍କରେ ଏନ୍ସିପି ନେତା କହିଛନ୍ତି କିଛି ସ୍ପଷ୍ଟ କରିନାହାନ୍ତି। ଆହୁରି ମଧ୍ୟ କହିଛନ୍ତି, କମନ ମିନିମମ୍ ପ୍ରୋଗ୍ରାମ ଡ୍ରାଫ୍ଟରେ ସହମତି ଦେବା ପରେ ଏସବୁ ବିଷୟରେ ଆଲୋଚନା କରାଯିବ। ଏଥିରେ କୃଷକଙ୍କୁ ଋଣ ଛାଡ଼, ବେରୋଜଗାରୀ ଏବଂ ମହଙ୍ଗର ମୁକାବିଲା ଲାଗି ଉପାୟ ଏବଂ ଛାତ୍ରଙ୍କ ସମସ୍ୟାକୁ ପ୍ରାଥମିକ ଦିଆଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ପୃଥ୍ୱୀରାଜ ଚୌହାନ, ଶିବସେନା ନେତା ଏକନାଥ ସିନ୍ଧେ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଶିବସେନା ସହିତ ମେଣ୍ଟ କରି ସରକାର ଗଠନ କରିବା ନେଇ କଂଗ୍ରେସ ମଧ୍ୟ ତାର ପ୍ରୟାସ ଜାରି ରଖିଥିଲା। ହେଲେ ଶିବସେନାର ତାର ଉଗ୍ର ହିନ୍ଦୁତ୍ୱ ନୀତିରୁ ଓହରିବା ଜରୁରୀ ବୋଲି କଂଗ୍ରେସ କହିଛି। ଆଜି ଦିଲ୍ଲୀ ପ୍ରଦୂଷଣ ଉପରେ ରାୟ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନରେ ଏୟାର ପ୍ୟୁରିଫାଇଂ ଟାୱାର ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଚାଲିଥିବା ଅଡ୍ ଇଭିନ୍ ଦ୍ୱାରା ବାୟୁ ପ୍ରଦୂଷଣ କେତେ କମିଛି ତାହା ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋହଳ ହେବନି ଟ୍ରାଫିକ୍ ନିୟମ, ଡିସେମ୍ବର 1ରୁ କଡ଼ାକଡ଼ି ହେବ କଟକଣା, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ବଡ଼ ଧରଣର ଅଦଳବଦଳ, 3 ବିଧାୟକଙ୍କୁ ନୂଆ ଦାୟିତ୍ୱ, ସଞ୍ଜୟ ଦାସ ବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ ବିଧାନସଭାରେ କଳାପଟି ବାନ୍ଧି ପ୍ରତିବାଦ, ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଦିଲ୍ଲୀ ପ୍ରଦୂଷଣ ରାୟର ଶୁଣାଣି, ଏୟାର ପ୍ୟୁରିଫାଇଂ ଟାୱାର ଲଗାଇବାକୁ ନିର୍ଦ୍ଦେଶ, ଅଡ୍ ଇଭିନ୍ରେ କେତେ କମିଛି ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ, 3 ମିନିଟ୍ରେ 10ଟି ମାମଲାରେ ନୋଟିସ୍ ଜାରି, 17ରେ ନେବେ ଅବସର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।